ପ୍ରେମ ଅନ୍ଧ। ପ୍ରେମକୁ ପାଇବା ପାଇଁ ଜଣେ କିଛି ବି କରିପାରେ। ପ୍ରେମିକ ହେଉ ବା ପ୍ରେମିକା, ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରିଥାଏ। ଏପରିକି ସାତଦରିଆ ପାରି ହୋଇ ଆସିବାକୁ ଟିକିଏ ପଛଘୁଞ୍ଚା ଦିଏନି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ନିଜ ପ୍ରେମକୁ ସାକାର କରିବା ପାଇଁ ୟୁରୋପ ସ୍ଲୋଭାକିଆର ଜଣେ ଯୁବତୀ ପାରଳାଖେମୁଣ୍ଡି ଆସିଥିବା ବେଳେ ପ୍ରେମିକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ବାଜୁଛି ବାଜା, ଫୁଟୁଛି ବାଣ, ବେଦୀରେ ପଡୁଛି ଦୁହିଁଙ୍କ ହାତଗଣ୍ଠି। ପ୍ରେମିକ ପ୍ରେମିକା ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପରେ ପାଇ ବେଶ୍ ଖୁସି। ପାରଳାଖେମୁଣ୍ଡିର ରାଜୀବ ମିଶାଲ ଏନାଙ୍କୁ ଗ୍ରହଣ କରିଥିବା ବେଳେ ଆଜି ତାଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଉଭୟ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ଏହାକୁ ନେଇ ଉଭୟ ଏନା ଓ ରାଜୀବ ଖୁବ୍ ଖୁସି ଥିବା କହିଛନ୍ତି। ରାଜୀବ ସିଙ୍ଗାପୁରରେ କାମ କରୁଥିବା ବେଳେ ଏକ ହସ୍ପିଟାଲରେ ଏନାଙ୍କ ସହ ତାଙ୍କର ଦେଖା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ଧରି ରାଜୀବଙ୍କ ସଂସ୍ପର୍ଶରେ ରହିବା ପରେ ଏନା ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ଭଲ ପାଇ ବସିଥିଲେ। ଏ ସମ୍ପର୍କରେ ଉଭୟ ନିଜ ନିଜ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଆଜି ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି।
ସିଙ୍ଗାପୁର 15 ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ। ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା।
Okay, I understand.
What is your name and what is the reason behind you married to an Indian?
Indian, very, very nice. Very nice. Good.
How you connected to Rajiv?
Love you, Rajiv. I no understand Rajiv.
How you connected?
Slovak.
Slovak.
Yeah.
Okay. You love Indians or Indian culture?
Indian culture.
Yes.
ଏନା ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ରାଜୀବଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ଏହା ସହ ଏନା ବୋହୂଙ୍କ ନାଁ ପରିବର୍ତ୍ତନ କରିଥିଲେ। ଭାରତୀୟ ନାଁ ଦେଇଥିଲେ ଅନନ୍ୟା। ଏହି ନାଁରେ ନିମନ୍ତ୍ରଣ କାର୍ଡ ପ୍ରସ୍ତୁତ କରିଛନ୍ତି। ଏହି ବିବାହ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ ଓ ପ୍ରିୟଜନ ଯୋଗ ଦେଇଥିବା ବେଳେ ଖୁବ୍ ଆଡ଼ମ୍ବର ସହକାରେ ଏହା ଅନୁଷ୍ଠିତ ହୋଇଛି। ଭାରତୀୟ ସଂସ୍କୃତି ପ୍ରତି ଏବେ ବିଭିନ୍ନ ପାଶ୍ଚାତ୍ୟ ଦେଶର ଲୋକେ ଆକୃଷ୍ଟ ହୋଇଛନ୍ତି, ଯାହା ଏକ ଖୁସିର କଥା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ରାଜୀବ ମିଶାଲଙ୍କ ନାଁଟା ହେଲା ଆଉ ଆଙ୍କେ ହେଉଛନ୍ତି ଆମ ମାମୁଙ୍କର ପୁଅ। ଆଉ ଆଙ୍କେ ଆକ୍ଚୁଆଲି ରାଜୀବ ଯେହେତୁ ସିଙ୍ଗାପୁରରେ ଜବ୍ କରୁଥିଲା, ସେତେବେଳେ ଆଙ୍କ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଲା। ସେଇଠୁ ସେଟା ଲଭ୍କୁ ଗଲା। ଝିଅ ହେଉଛି ସ୍ଲୋଭାକିଆର, ୟୁରୋପର। ଆଉ ସେ ଆମ ହିନ୍ଦୁ କଲଚରକୁ ବହୁତ ଭଲ ପାଇଲା। ହିନ୍ଦୁ କଲଚରକୁ ଭଲ ପାଇକି, ରାଜୀବକୁ ଭଲ ପାଇକି ସେ ଏଗ୍ରି ହେଇକି ଏଠି ମ୍ୟାରେଜକୁ ଆସିଲା।
ଆଜି ବହୁତ ଖୁସି ଲାଗିଲା। ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ସୁରେଶ ମିଶାଲଙ୍କ ପୁଅ ରାଜୀବର ବାହାଘର ହେଲା ୟୁରୋପର ଗୋଟେ ଝିଅ ସାଙ୍ଗେ। ଆଉ ଆମର ଯେମିତି ସନାତନୀଙ୍କ ନାରା ରହିଛି ଯେ ବସୁଧୈବ କୁଟୁମ୍ବକମ୍, ଅନେକ ଦେଶ ଆମର ଏଇ ସନାତନଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି, ସେଥିପ୍ରତି ବହୁତ ଦେଶ ଆକୃଷ୍ଟ ହେଉଛନ୍ତି ଏବଂ ଅନ୍ୟାନ୍ୟ ଦେଶବାସୀ ମଧ୍ୟ ଆକୃଷ୍ଟ ହେଉଛନ୍ତି।
ପ୍ରେମକୁ ସଫଳ କରିବା ପାଇଁ ସ୍ଲୋଭାକିଆରୁ ପାରଳାଖେମୁଣ୍ଡି ଭଳି ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ଏବଂ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବା ଏନାଙ୍କ ସମର୍ପିତ ପ୍ରେମକୁ ଦର୍ଶାଉଛି। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।